ବର୍ଷାକୁ ବଳାତ୍କାର ଏବଂ ବର୍ଷାଠାରୁ 50,000 ଟଙ୍କା ନେଇଥିବା ଅଭିଯୋଗରେ ଟୁଙ୍ଗୁରୁ ଏବେ ଜେଲରେ ଅଛି। ଆଉ ଏପଟେ ଟୁଙ୍ଗୁରୁ ନାଁରେ ଅଭିଯୋଗ କରିଥିବା ବର୍ଷା ମୌସୁମୀ ବର୍ଷାରେ ଭିଜି ଭିଜି ଏ ମଣ୍ଡପରୁ ସେ ମଣ୍ଡପ ବୁଲୁଛି, ବୁଲି ବୁଲି ପୂଜାର ମଜା ନେଉଛି ଆଉ ମଣ୍ଡପରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ମାଗୁଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ଟୁଙ୍ଗୁରୁ ତାକୁ ଯେଉଁଭଳି ଭାବରେ ହଇରାଣ ହରକତ କରିଛି, ସେଥିପାଇଁ ସେ ମାଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ସେଥିପାଇଁ ସେ ମାଙ୍କ ପାଖରେ କ୍ଷମା ମାଗୁଛି। କାରଣ ସେ ଥରେ କି ଦୁଇଥର ନୁହେଁ, ବାରମ୍ବାର ଟୁଙ୍ଗୁରୁ ପ୍ରେମ ପାଇଁ ପାଗିଳି ହୋଇଛି। ଦିନ ଥିଲା ଟୁଙ୍ଗୁରୁକୁ ବର୍ଷା କେବେ ଭୁଲି ପାରିବ ନାହିଁ ବୋଲି କହୁଥିଲା, ଆଉ ଆଜି ବର୍ଷା ସବୁକିଛି ବୁଝିଯାଇଛି। ବର୍ଷା ବୁଝିଛି ଟୁଙ୍ଗୁରୁ ଭୁଲ, ଟୁଙ୍ଗୁରୁ ପ୍ରେମ ମିଛ, ଟୁଙ୍ଗୁରୁର ସବୁକିଛି ମିଛ, ଟୁଙ୍ଗୁରୁ ଗୋଟେ ଧୋକାବାଜ ପ୍ରେମିକ। ସେଥିପାଇଁ ତ ଟୁଙ୍ଗୁରୁ ନାଁରେ ଅଭିଯୋଗ କଲା ବର୍ଷା, ଆଉ ଏବେ ଟୁଙ୍ଗୁରୁ ଜେଲରେ ଅଛି। ଆଉ ଠିକ୍ ଏତିକି ବେଳେ ବର୍ଷା ନିଜ ମନକୁ ହାଲକା କରିବା ପାଇଁ, ନିଜ ମନର ବେଦନାକୁ ଲାଘବ କରିବା ପାଇଁ ସେ ଏ ମଣ୍ଡପ ପୂଜାରୁ ସେ ମଣ୍ଡପ ବୁଲୁଛି, ପୂଜା ଦେଖୁଛି ଆଉ ନିଜ ମନକୁ ହାଲକା କରୁଛି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ବର୍ଷା ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଆଉ ବଳାତ୍କାର ଅଭିଯୋଗରେ ଟୁଙ୍ଗୁରୁ ଯେବେ ଗିରଫ ହୋଇ ଜେଲ୍ ଭିତରେ ଅଛି, ବର୍ଷା ସେତେବେଳେ ବାହାରେ ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତ ମାସ 3 ତାରିଖରେ ବର୍ଷା ଫୁଲେଶ୍ୱରୀ ବସ୍ତିକୁ ଏକ ପ୍ଲଟ୍ କିଣିବାକୁ ଆସିଥିବା ବେଳେ ଟୁଙ୍ଗୁରୁ ଅନ୍ୟ ଜଣେ ମହିଳାଙ୍କ ସହ ରୁମ୍ରେ ବସି ମଦ ପିଉଥିଲା, ଆଉ ଯାହାକୁ ଦେଖିଦେଇଥିଲା ବର୍ଷା। ଆଉ ସେବେ ବର୍ଷା ଟୁଙ୍ଗୁରୁକୁ ଗାଳିଗୁଲଜ କରିଥିଲା। ଆଉ ଟୁଙ୍ଗୁରୁ ମିଛ, ଟୁଙ୍ଗୁରୁ ଭଲ ପାଇବା ମିଛ, ଟୁଙ୍ଗୁରୁ ଯେଉଁ କଥା କହୁଛି ତାହା ମିଛ ବୋଲି ଆଖିରେ ଦେଖିଥିଲା ବର୍ଷା। ଆଉ ତାପରେ ଟୁଙ୍ଗୁରୁ ଆଉ ବର୍ଷା ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଆଉ ଗତ ମାସ 10 ତାରିଖ ଦିନ ରାତି 12ଟା ବେଳେ ଟୁଙ୍ଗୁରୁ ଜଣେ ମହିଳାଙ୍କୁ ନେଇ ବର୍ଷାକୁ ଭୁଲ ମାଗି ତାଙ୍କ ଘରକୁ ଆଣିଥିଲେ, ଆଉ ତାପରେ ତାଙ୍କୁ ବଳାତ୍କାର କରିଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ବର୍ଷା। ଆଉ ଯାହାଫଳରେ ଟୁଙ୍ଗୁରୁ ଏବେ ଜେଲରେ ଅଛି। ଆଉ ବର୍ଷା ଏବେ ମୌସୁମୀ ବର୍ଷାରେ ଭିଜି ଭିଜି ଏ ମେଢ଼ରୁ ସେ ମେଢ଼ ବୁଲୁଛି, ନିଜ ମନକୁ ହାଲକା କରିବା ପାଇଁ ଏ ମଣ୍ଡପରୁ ସେ ମଣ୍ଡପ ବୁଲୁଛି, ଆଉ ନିଜ ମନର କଷ୍ଟକୁ ଭୁଲିବା ପାଇଁ ଏ ମଣ୍ଡପରୁ ସେ ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।